Hello everyone, welcome to Priyanshi Study Circle. ମୁଁ ଆଜି ଏହି ଭିଡ଼ିଓରେ ନବମ ଶ୍ରେଣୀ ଇତିହାସ ବହିର ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶବାଦ ବିଷୟରୁ କିଛି MCQ ନେଇ ଆସିଛି। ଚାଲନ୍ତୁ ତାହାକୁ ଆଲୋଚନା କରିବା। ପ୍ରଶ୍ନ 1, 1896 ମସିହାରେ କେଉଁ ଦେଶକୁ ଇଂରେଜଙ୍କ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଭାବେ ଘୋଷଣା କରାଯାଇଥିଲା? Option A Uganda, option B Zanzibar, option C Haiti, option D Germany. 1896 ମସିହାରେ କେଉଁ ଦେଶକୁ ଇଂରେଜଙ୍କ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଭାବେ ଘୋଷଣା କରାଯାଇଥିଲା? କେଉଁ ଦେଶକୁ? ନା ଉତ୍ତର ହେଲା ଉଗାଣ୍ଡା। ପ୍ରଶ୍ନ 2, କେବେ ଆବିସିନିଆ ଇଟାଲୀର ଦାବିକୁ ପ୍ରତ୍ୟାଖ୍ୟାନ କରି ଇଟାଲୀୟ ସୈନ୍ୟବାହିନୀକୁ ଏକ ଯୁଦ୍ଧରେ ପରାସ୍ତ କରିଥିଲା? ଅପସନ୍ ଏ 1892 ମସିହା, ଅପସନ୍ ବି 1894 ମସିହା, ଅପସନ୍ ସି 1896 ମସିହା, ଅପସନ୍ ଡି 1898 ମସିହା। କେବେ ଆବିସିନିଆ ଇଟାଲୀର ଦାବିକୁ ପ୍ରତ୍ୟାଖ୍ୟାନ କରି ଇଟାଲୀୟ ସୈନ୍ୟବାହିନୀକୁ ଏକ ଯୁଦ୍ଧରେ ପରାସ୍ତ କରିଥିଲା? କେବେ? ନା ଉତ୍ତର ହେଲା 1896 ମସିହା। ପ୍ରଶ୍ନ 3, ଇଂଲଣ୍ଡ ସାଇପ୍ରସ୍ ଦ୍ୱୀପକୁ କେବେ ଅଧିକାର କରିଥିଲା? ଅପସନ୍ ଏ 1874 ମସିହା, ଅପସନ୍ ବି 1887 ମସିହା, ଅପସନ୍ ସି 1876 ମସିହା, ଅପସନ୍ ଡି 1878 ମସିହା। ଇଂଲଣ୍ଡ ସାଇପ୍ରସ୍ ଦ୍ୱୀପକୁ କେବେ ଅଧିକାର କରିଥିଲା? କେବେ? ନା ଉତ୍ତର ହେଲା 1878 ମସିହା। ପ୍ରଶ୍ନ 4, ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେଉଁ ନାମରେ ନାମିତ କରାଗଲା? Option A Kenya, option B Uganda, option C Virginia, option D Cyprus. ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେଉଁ ନାମରେ ନାମିତ କରାଗଲା? କେଉଁ ନାମରେ? ନା ଉତ୍ତର ହେଲା କେନିଆ। ପ୍ରଶ୍ନ 5, ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ କେଉଁ ଦେଶ ଇଂଲଣ୍ଡର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ହୋଇଥିଲା? ଅପସନ୍ ଏ ମିଶ୍ର, option B Kenya, option C Egypt, option D Siberia. ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ କେଉଁ ଦେଶ ଇଂଲଣ୍ଡର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ହୋଇଥିଲା? କେଉଁ ଦେଶ? ନା ଉତ୍ତର ହେଲା ଇଜିପ୍ଟ। ପ୍ରଶ୍ନ 6, ଇଜିପ୍ଟ ତୁର୍କୀର ଏକ ରାଜ୍ୟ ନୁହେଁ, ଏହା କେଉଁ ରାଷ୍ଟ୍ର ଘୋଷଣା କରିଥିଲା? Option A England, option B America, option C Philippines, option D ମିଶର। ଇଜିପ୍ଟ ତୁର୍କୀର ଏକ ରାଜ୍ୟ ନୁହେଁ, ଏହା କେଉଁ ରାଷ୍ଟ୍ର ଘୋଷଣା କରିଥିଲା? କେଉଁ ରାଷ୍ଟ୍ର ଘୋଷଣା କରିଥିଲା? ନା ଉତ୍ତର ହେଲା ଇଂଲଣ୍ଡ। ପ୍ରଶ୍ନ 7, ସବୁଠାରୁ ବେଶୀ ଉପନିବେଶ କେଉଁ ରାଷ୍ଟ୍ରଗୁଡ଼ିକ ସ୍ଥାପନ କରିଥିଲେ? ଅପସନ୍ ଏ ୟୁରୋପୀୟ, ଅପସନ୍ ବି ଏସୀୟ, ଅପସନ୍ ସି ଆଫ୍ରିକୀୟ, ଅପସନ୍ ଡି ଅଷ୍ଟ୍ରେଲୀୟ। ସବୁଠାରୁ ବେଶୀ ଉପନିବେଶ କେଉଁ ରାଷ୍ଟ୍ରଗୁଡ଼ିକ ସ୍ଥାପନ କରିଥିଲେ? କେଉଁ ରାଷ୍ଟ୍ରଗୁଡ଼ିକ? ନା ଉତ୍ତର ହେଲା ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ବେଶୀ ଉପନିବେଶ ସ୍ଥାପନ କରିଥିଲେ। ପ୍ରଶ୍ନ 8, ଦକ୍ଷିଣ ଆଫ୍ରିକାର ନିମ୍ନୋକ୍ତ କେଉଁ ନୀତି ସବୁଠାରୁ ଘୃଣ୍ୟ ଅବସ୍ଥାରେ ଥିଲା? ଅପସନ୍ ଏ ବର୍ଣ୍ଣ ବୈଷମ୍ୟ, ଅପସନ୍ ବି ନରବଳି, ଅପସନ୍ ସି ସତୀଦାହ, ଅପସନ୍ ଡି ବାଲ୍ୟ ବିବାହ। ଦକ୍ଷିଣ ଆଫ୍ରିକାରେ ନିମ୍ନୋକ୍ତ କେଉଁ ନୀତି ସବୁଠାରୁ ଘୃଣ୍ୟ ଅବସ୍ଥାରେ ଥିଲା? କେଉଁ ନୀତି? ନା ଉତ୍ତର ହେଲା ବର୍ଣ୍ଣ ବୈଷମ୍ୟ ନୀତି। ପ୍ରଶ୍ନ 9, ଦକ୍ଷିଣ ଆଫ୍ରିକାରେ ଗୋରା ସରକାରଙ୍କ ବିରୋଧରେ ପ୍ରଥମେ କିଏ ଆନ୍ଦୋଳନ କରିଥିଲେ? Option A Mahatma Gandhi, option B Nelson Mandela, option C Nehru, option D Sardar Patel. ଦକ୍ଷିଣ ଆଫ୍ରିକାରେ ଗୋରା ସରକାରଙ୍କ ବିରୋଧରେ ପ୍ରଥମେ କିଏ ଆନ୍ଦୋଳନ କରିଥିଲେ? କିଏ ଆନ୍ଦୋଳନ କରିଥିଲେ? ନା ଉତ୍ତର ହେଲା ମହାତ୍ମା ଗାନ୍ଧୀ। ପ୍ରଶ୍ନ 10, ସାମ୍ରାଜ୍ୟବାଦୀ ରାଷ୍ଟ୍ରଗୁଡ଼ିକ ଉପନିବେଶ ଗୁଡ଼ିକରୁ କ'ଣ ଆଦାୟ କରି ଶୋଷଣ କରୁଥିଲେ? ଅପସନ୍ ଏ ସୁନା, ଅପସନ୍ ବି କ୍ରୀତଦାସ, ଅପସନ୍ ସି କର ଓ ଖଜଣା, ଅପସନ୍ ଡି ଖଣିଜ ସମ୍ପଦ। ସାମ୍ରାଜ୍ୟବାଦୀ ରାଷ୍ଟ୍ରଗୁଡ଼ିକ ଉପନିବେଶ ଗୁଡ଼ିକରୁ କ'ଣ ଆଦାୟ କରି ଶୋଷଣ କରୁଥିଲେ? କ'ଣ? ନା ଉତ୍ତର ହେଲା କର ଓ ଖଜଣା।
ପ୍ରଶ୍ନ 11, ସାମ୍ରାଜ୍ୟବାଦୀ ଦେଶମାନଙ୍କରେ ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ଉଦ୍ଦେଶ୍ୟରେ କେଉଁ ପ୍ରଣାଳୀରେ ପରିବର୍ତ୍ତନ କରାଯାଇଥିଲା? ଅପସନ୍ ଏ ଖାଦ୍ୟ, ଅପସନ୍ ବି କୃଷି, ଅପସନ୍ ସି ମତ୍ସ୍ୟ ପାଳନ, ଅପସନ୍ ଡି କୁକୁର ପାଳନ। ସାମ୍ରାଜ୍ୟବାଦୀ ଦେଶମାନଙ୍କରେ ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ଉଦ୍ଦେଶ୍ୟରେ କେଉଁ ପ୍ରଣାଳୀରେ ପରିବର୍ତ୍ତନ କରାଯାଇଥିଲା? କେଉଁ ପ୍ରଣାଳୀରେ? ନା ଉତ୍ତର ହେଲା କୃଷି ପ୍ରଣାଳୀରେ ପରିବର୍ତ୍ତନ କରାଯାଇଥିଲା। ପ୍ରଶ୍ନ 12, କେଉଁ ଶବ୍ଦରେ ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ? ଅପସନ୍ ଏ ବାଣିଜ୍ୟ, ଅପସନ୍ ବି ଉପନିବେଶ, ଅପସନ୍ ସି ସାମ୍ରାଜ୍ୟ, ଅପସନ୍ ଡି ରାଜ୍ୟଗୋଷ୍ଠୀ। କେଉଁ ଶବ୍ଦ ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ? କେଉଁ ଶବ୍ଦ? ନା ଉତ୍ତର ହେଲା ଉପନିବେଶ। ପ୍ରଶ୍ନ 13, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଡେସ୍। ଅପସନ୍ ଏ ସାମ୍ରାଜ୍ୟବାଦ, ଅପସନ୍ ବି ବାଣିଜ୍ୟବାଦ, ଅପସନ୍ ସି ଉପନିବେଶବାଦ, ଅପସନ୍ ଡି ଗୋଷ୍ଠୀବାଦ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟ ଲଗାଇବାକୁ କ'ଣ କୁହାହେଉଛି? ନା ଉତ୍ତର ହେଲା ଉପନିବେଶବାଦ। ପ୍ରଶ୍ନ 14, କେଉଁ ଶତାବ୍ଦୀରେ ପ୍ରଥମେ ଉପନିବେଶବାଦ ଆରମ୍ଭ ହୋଇଥିଲା? ଅପସନ୍ ଏ ଅଷ୍ଟାଦଶ ଶତାବ୍ଦୀ, ଅପସନ୍ ବି ଊନବିଂଶ ଶତାବ୍ଦୀ, ଅପସନ୍ ସି ଷୋଡ଼ଶ ଶତାବ୍ଦୀ, ଅପସନ୍ ଡି ସପ୍ତଦଶ ଶତାବ୍ଦୀ। କେଉଁ ଶତାବ୍ଦୀରେ ପ୍ରଥମେ ଉପନିବେଶବାଦ ଆରମ୍ଭ ହୋଇଥିଲା? କେଉଁ ଶତାବ୍ଦୀରେ? ନା ଉତ୍ତର ହେଲା ଷୋଡ଼ଶ ଶତାବ୍ଦୀ। ପ୍ରଶ୍ନ 15, ପ୍ରଥମ ପର୍ଯ୍ୟାୟର ଉପନିବେଶବାଦ କେଉଁ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ରହିଥିଲା? ଅପସନ୍ ଏ ଷୋଡ଼ଶ, ଅପସନ୍ ବି ସପ୍ତଦଶ, ଅପସନ୍ ସି ଅଷ୍ଟାଦଶ, ଅପସନ୍ ଡି ଊନବିଂଶ। ପ୍ରଥମ ପର୍ଯ୍ୟାୟର ଉପନିବେଶବାଦ କେଉଁ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ରହିଥିଲା? କେଉଁ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ରହିଥିଲା? ନା ଉତ୍ତର ହେଲା ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ। ପ୍ରଶ୍ନ 16, କେଉଁ ଶତାବ୍ଦୀରେ ବିଭିନ୍ନ ଦେଶର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହୋଇଥିଲା? ଅପସନ୍ ଏ ଏକାଦଶ, ଅପସନ୍ ବି ଦ୍ୱାଦଶ, ଅପସନ୍ ସି ଅଷ୍ଟାଦଶ, ଅପସନ୍ ଡି ଊନବିଂଶ। କେଉଁ ଶତାବ୍ଦୀରେ ବିଭିନ୍ନ ଦେଶର ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହୋଇଥିଲା? କେଉଁ ଶତାବ୍ଦୀରେ? ନା ଉତ୍ତର ହେଲା ଊନବିଂଶ ଶତାବ୍ଦୀ। ପ୍ରଶ୍ନ 17, କେବେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? ଅପସନ୍ ଏ 1913 ମସିହା, ଅପସନ୍ ବି 1914 ମସିହା, ଅପସନ୍ ସି 1916 ମସିହା, ଅପସନ୍ ଡି 1917 ମସିହା। କେବେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? କେବେ? ନା ଉତ୍ତର ହେଲା 1914 ମସିହା। ପ୍ରଶ୍ନ 18, କେଉଁ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳର ସନ୍ଧାନ ମିଳିଥିଲା? ଅପସନ୍ ଏ ନବମ ଓ ଦଶମ, ଅପସନ୍ ବି ଏକାଦଶ ଓ ଦ୍ୱାଦଶ, ଅପସନ୍ ସି ଚତୁର୍ଦ୍ଦଶ ଓ ପଞ୍ଚଦଶ, ଅପସନ୍ ସି ପଞ୍ଚଦଶ ଓ ଷୋଡ଼ଶ। କେଉଁ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ନୂତନ ଅଞ୍ଚଳର ସନ୍ଧାନ ମିଳିଥିଲା? କେଉଁ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଫଳରେ? ନା ଉତ୍ତର ହେଲା ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀ। ପ୍ରଶ୍ନ 19, ଭାରତ କେଉଁ ମହାଦେଶରେ ଅବସ୍ଥିତ? ଅପସନ୍ ଏ ଏସିଆ, ଅପସନ୍ ବି ଉତ୍ତର America, option C Africa, option D Europe. Bharat କେଉଁ ମହାଦେଶରେ ଅବସ୍ଥିତ? କେଉଁ ମହାଦେଶରେ? ନା ଉତ୍ତର ହେଲା ଏସିଆ ମହାଦେଶ। ପ୍ରଶ୍ନ 20, କେଉଁ ମହାଦେଶର ମସଲା, କାର୍ପାସ ବସ୍ତ୍ର, ରେଶମ ଓ ଚା ଆଦି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କରିଥିଲା?
ଅପସନ୍ ଏ ଉତ୍ତର America, option B ଏସିଆ, option C Australia, option D Africa. କେଉଁ ମହାଦେଶର ମସଲା, କର୍ପାସ, ରେଶମ, ଚା ଆଦି ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କରିଥିଲା? କେଉଁ ମହାଦେଶର? ନା ଉତ୍ତର ହେଲା ଏସିଆ ମହାଦେଶର। ପ୍ରଶ୍ନ 21, କେଉଁ ମହାଦେଶର ସୁନା, ରୂପା, ତମ୍ବା, ହାତୀଦାନ୍ତ ଓ ମୂଲ୍ୟବାନ କାଠ ଆଦି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କରିଥିଲା? ଅପସନ୍ ଏ ଏସିଆ, ଅପସନ୍ ବି ଦକ୍ଷିଣ America, option C Africa, option D Australia. କେଉଁ ମହାଦେଶର ସୁନା, ରୂପା, ତମ୍ବା, ହାତୀଦାନ୍ତ, ମୂଲ୍ୟବାନ କାଠ ଆଦି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କରିଥିଲା? କେଉଁ ମହାଦେଶର ସୁନା? ନା ଉତ୍ତର ହେଲା ଆଫ୍ରିକା। ପ୍ରଶ୍ନ 22, ଆଫ୍ରିକାରେ କେଉଁ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା? ଅପସନ୍ ଏ ସୁନା, ଅପସନ୍ ଏ ଦାସ, ଅପସନ୍ ବି ସୁନା, ଅପସନ୍ ସି ହୀରା, ଅପସନ୍ ଡି ମୂଲ୍ୟବାନ କାଠ। ଆଫ୍ରିକାରେ କେଉଁ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା? କେଉଁ ବ୍ୟବସାୟ? ନା ଉତ୍ତର ହେଲା ଦାସ ବ୍ୟବସାୟ। ପ୍ରଶ୍ନ 23, ନିଜ ଜନ୍ମଭୂମି ଛାଡ଼ି ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ କିଛି ଅର୍ଥ ବିନିମୟରେ ଆଜୀବନ ବିକ୍ରୟ କରି ବିଦେଶକୁ ଗୋଲାମୀ କରିବାକୁ ଯାଉଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ଗଣଦାସ, ଅପସନ୍ ବି ଋଣଦାସ, ଅପସନ୍ ସି ଭୂମିଦାସ, ଅପସନ୍ ଡି କ୍ରୀତଦାସ। ନିଜ ଜନ୍ମଭୂମି ଛାଡ଼ି ଓ ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ କିଛି ଅର୍ଥ ବିନିମୟରେ ଆଜୀବନ ବିକ୍ରି କରି ବିଦେଶୀକୁ ଗୋଲାମୀ କରିବାକୁ ଯାଉଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଉଥିଲା? କ'ଣ ନା ଉତ୍ତର ହେଲା କ୍ରୀତଦାସ। ପ୍ରଶ୍ନ 24, କେଉଁ ଶତାବ୍ଦୀରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? ଅପସନ୍ ଏ ଦ୍ୱାଦଶ, ଅପସନ୍ ବି ଷୋଡ଼ଶ, ଅପସନ୍ ସି ଅଷ୍ଟାଦଶ, ଅପସନ୍ ଡି ଊନବିଂଶ। କେଉଁ ଶତାବ୍ଦୀରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? କେଉଁ ଶତାବ୍ଦୀରେ? ନା ଉତ୍ତର ହେଲା ଅଷ୍ଟାଦଶ ଶତାବ୍ଦୀ। ପ୍ରଶ୍ନ 25, ଯନ୍ତ୍ର ସାହାଯ୍ୟରେ କଳକାରଖାନା ମାନଙ୍କରେ ଅଳ୍ପ ଶ୍ରମ ଓ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କ ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟର ଜୀବନଯାପନରେ ଘଟିଥିବା ପରିବର୍ତ୍ତନକୁ କ'ଣ କୁହାଯାଏ? ଅପସନ୍ ଏ ସବୁଜ ବିପ୍ଳବ, ଅପସନ୍ ବି ଶିଳ୍ପ ବିପ୍ଳବ, ଅପସନ୍ ସି ଶ୍ୱେତ ବିପ୍ଳବ, ଅପସନ୍ ଡି ଫରାସୀ ବିପ୍ଳବ। ଯନ୍ତ୍ର ସାହାଯ୍ୟରେ କଳକାରଖାନା ମାନଙ୍କରେ ଅଳ୍ପ ଶ୍ରମ ଓ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କ ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟର ଜୀବନଯାପନରେ ଘଟିଥିବା ପରିବର୍ତ୍ତନକୁ କ'ଣ କୁହାଯାଏ? କ'ଣ ନା ଉତ୍ତର ହେଲା ଶିଳ୍ପ ବିପ୍ଳବ। ପ୍ରଶ୍ନ 26, କେଉଁ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ବୃଦ୍ଧି ପାଇଥିଲା? ଅପସନ୍ ଏ ରୁଷ ବିପ୍ଳବ, ଅପସନ୍ ଏ ରୁଷ ବିପ୍ଳବ, ଅପସନ୍ ବି ଅଗଷ୍ଟ ବିପ୍ଳବ, ଅପସନ୍ ସି ସବୁଜ ବିପ୍ଳବ, ଅପସନ୍ ଡି ଶିଳ୍ପ ବିପ୍ଳବ। କେଉଁ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ବୃଦ୍ଧି ପାଇଥିଲା? କେଉଁ ବିପ୍ଳବ ଫଳରେ? ନା ଉତ୍ତର ହେଲା ଶିଳ୍ପ ବିପ୍ଳବ। ପ୍ରଶ୍ନ 27, ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ କିଏ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? Option A Newcomen, option B James Watt, option C George Stephenson, option D Stannell. ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ କିଏ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? କିଏ? ନା ଉତ୍ତର ହେଲା ନ୍ୟୁକମେନ୍। ପ୍ରଶ୍ନ 28, ବାଷ୍ପୀୟ ଇଞ୍ଜିନ୍ର ଉଦ୍ଭାବକ ନ୍ୟୁକମେନ୍ କେଉଁ ଦେଶର ବୈଜ୍ଞାନିକ ଥିଲେ? Option A England, option B Germany, option C Japan, option D America. ବାଷ୍ପୀୟ ଇଞ୍ଜିନ୍ର ଉଦ୍ଭାବକ ନ୍ୟୁକମେନ୍ କେଉଁ ଦେଶର ବୈଜ୍ଞାନିକ ଥିଲେ? କେଉଁ ଦେଶର? ନା ଉତ୍ତର ହେଲା ଇଂଲଣ୍ଡ। ପ୍ରଶ୍ନ 29, 1769 ମସିହାରେ କିଏ ନ୍ୟୁକମେନ୍ଙ୍କ ବାଷ୍ପୀୟ ଇଞ୍ଜିନ୍କୁ ଅଧିକ ଉନ୍ନତ କରିଥିଲେ? Option A George Stephenson, option B James Watt, option C Abraham Abraham Darnell, option D Sholes. 1769 ମସିହାରେ କିଏ ନ୍ୟୁକମେନଙ୍କ ବାଷ୍ପ ଇଞ୍ଜିନକୁ ଅଧିକ ଉନ୍ନତ କରିଥିଲେ? କିଏ? ନା ଉତ୍ତର ହେଲା ଜେମ୍ସ ୱାଟ୍। ପ୍ରଶ୍ନ 30, 1814 ମସିହାରେ କିଏ ପ୍ରଥମ ବାଷ୍ପ ଚାଳିତ ରେଳ ଇଞ୍ଜିନ ନିର୍ମାଣ କରିଥିଲେ? Option A Abraham Darnell, option B James Hargreaves, option C George Stephenson, option D Joseph Snell. 1814 ମସିହାରେ କିଏ ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ ନିର୍ମାଣ କରିଥିଲେ? କିଏ? ନା ଉତ୍ତର ହେଲା ଜର୍ଜ ଷ୍ଟିଫେନସନ୍। ପ୍ରଶ୍ନ 31, କେଉଁ ମସିହାରେ ରକେଟ ନାମକ ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା? ଅପସନ୍ ଏ 1812, ଅପସନ୍ ବି 1819, ଅପସନ୍ ସି 1825, ଅପସନ୍ ଡି 1830। କେଉଁ ମସିହାରେ ରକେଟ ନାମକ ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା? କେଉଁ ମସିହାରେ? ନା ଉତ୍ତର ହେଲା 1830 ମସିହାରେ। ପ୍ରଶ୍ନ 32, କେଉଁ ମସିହାରେ ବାଷ୍ପୀୟ ଶକ୍ତିଚାଳିତ ଦୁଇଟି ଜାହାଜ ଆଟଲାଣ୍ଟିକ ମହାସାଗର ଅତିକ୍ରମ କରିଥିଲା? ଅପସନ୍ ଏ 1822, ଅପସନ୍ ବି 1831, ଅପସନ୍ ସି 1832, ଅପସନ୍ ଡି 1838। କେଉଁ ମସିହାରେ ବାଷ୍ପୀୟ ଶକ୍ତିଚାଳିତ ଦୁଇଟି ଜାହାଜ ଆଟଲାଣ୍ଟିକ ମହାସାଗର ଅତିକ୍ରମ କରିଥିଲା? କେଉଁ ମସିହାରେ? ନା ଉତ୍ତର ହେଲା 1838 ମସିହା। ପ୍ରଶ୍ନ 33, କେଉଁ ଶତାବ୍ଦୀରେ ଏସିଆ ଓ ଆଫ୍ରିକା ମହାଦେଶ ଅନ୍ତର୍ଭୁକ୍ତ ଦେଶମାନଙ୍କରେ ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା? ଅପସନ୍ ଏ ତ୍ରୟୋଦଶ, ଅପସନ୍ ବି ଷୋଡ଼ଶ, ଅପସନ୍ ବି ସପ୍ତଦଶ, ଅପସନ୍ ଡି ଊନବିଂଶ। କେଉଁ ଶତାବ୍ଦୀରେ ଏସିଆ ଓ ଆଫ୍ରିକା ମହାଦେଶ ଅନ୍ତର୍ଭୁକ୍ତ ଦେଶମାନଙ୍କରେ ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା? କେଉଁ ଶତାବ୍ଦୀରେ? ନା ଉତ୍ତର ହେଲା ଊନବିଂଶ ଶତାବ୍ଦୀ। ପ୍ରଶ୍ନ 34, କେଉଁ ଦୁଇ ମହାଦେଶରେ ମଧ୍ୟଯୁଗୀୟ ଶାସନ ଚାଲିଥିଲା ଏବଂ ସେ ଅଞ୍ଚଳର ଜନସାଧାରଣ ସ୍ଥାନୀୟ ମୁଖ୍ୟଙ୍କୁ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ? ଅପସନ୍ ଏ ଏସିଆ ଓ ଉତ୍ତର ଆମେରିକା, ଅପସନ୍ ବି ଆଫ୍ରିକା ଓ ଅଷ୍ଟ୍ରେଲିଆ, ଅପସନ୍ ସି ଏସିଆ ଓ ଆଫ୍ରିକା, ଅପସନ୍ ଡି ଏସିଆ ଓ ଦକ୍ଷିଣ ଆମେରିକା। କେଉଁ ଦୁଇ ମହାଦେଶରେ ମଧ୍ୟଯୁଗ ଶାସନ ଚାଲିଥିଲା ଏବଂ ସେ ଅଞ୍ଚଳ ଜନସାଧାରଣ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ? କେଉଁ ମହାଦେଶ? ନା ଉତ୍ତର ହେଲା ଏସିଆ ଏବଂ ଆଫ୍ରିକା ମହାଦେଶ। ପ୍ରଶ୍ନ 35, କେବେ ଭାସ୍କୋଡ ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ଅପସନ୍ ଏ 1489 ମସିହା, ଅପସନ୍ ବି 1491 ମସିହା, ଅପସନ୍ ସି 1493 ମସିହା, ଅପସନ୍ ଡି 1498 ମସିହା। କେବେ ଭାସ୍କୋଡ ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? କେବେ? ନା ଉତ୍ତର ହେଲା 1498 ମସିହା। ପ୍ରଶ୍ନ 36, କେବେ ପର୍ତ୍ତୁଗାଲର ରାଜଧାନୀ ଲିସବନ ଠାରୁ ଚାରୋଟି ଜାହାଜ ସହିତ ଭାସ୍କୋଡ ଗାମା ଜଳଯାତ୍ରା ଆରମ୍ଭ କରିଥିଲେ? ଅପସନ୍ ଏ 1491 ମସିହା, ଅପସନ୍ ବି 1493 ମସିହା, ଅପସନ୍ ସି 1495 ମସିହା, ଅପସନ୍ ଡି 1497 ମସିହା। କେବେ ପର୍ତ୍ତୁଗାଲର ରାଜଧାନୀ ଲିସବନ ଠାରୁ ଚାରୋଟି ଜାହାଜ ସହିତ ଭାସ୍କୋଡ ଗାମା ଜଳଯାତ୍ରା ଆରମ୍ଭ କରିଥିଲେ? କେବେ? ନା ଉତ୍ତର ହେଲା 1497 ମସିହା। ପ୍ରଶ୍ନ 37, କିଏ ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତମାଶା ଅନ୍ତରୀପରେ ପହଞ୍ଚିଥିଲେ? Option A Vasco da Gama, option B Columbus, option C Francis Drake, option D James Watt. କିଏ ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତମାଶା ଅନ୍ତରୀପରେ ପହଞ୍ଚିଥିଲେ? କିଏ? ନା ଉତ୍ତର ହେଲା ଭାସ୍କୋଡ ଗାମା। ପ୍ରଶ୍ନ 38, କିଏ ଭାରତ ମହାସାଗରରେ ଯାତ୍ରା କରି 1498 ମେ 20 ତାରିଖରେ ଭାରତର ମାଲବାର ଉପକୂଳସ୍ଥ କାଲିକଟ ବନ୍ଦରଠାରେ ପହଞ୍ଚିଥିଲେ? Option A Magellan, option B George Stephenson, option C Vasco da Gama, option D Columbus. କିଏ ଭାରତ ମହାସାଗର ଯାତ୍ରା କରି 1498 ମେ 20 ତାରିଖରେ ଭାରତର ମାଲବାର ଉପକୂଳସ୍ଥ କାଲିକଟ ବନ୍ଦରଠାରେ ପହଞ୍ଚିଥିଲେ? କିଏ ନା ଉତ୍ତର ହେଲା ଭାସ୍କୋଡ ଗାମା। ପ୍ରଶ୍ନ 39, କିଏ ପର୍ତ୍ତୁଗୀଜମାନଙ୍କ ପରେ ଭାରତକୁ ବାଣିଜ୍ୟ ପାଇଁ ଆସିଥିଲେ? Option A Dutch, option B Dane, option C ଇଟାଲୀୟ, ଅପସନ୍ ଡି ଇଂରେଜ। କିଏ ପର୍ତ୍ତୁଗୀଜମାନଙ୍କ ପରେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ? ପର୍ତ୍ତୁଗୀଜମାନଙ୍କ ପରେ ଆସିଥିଲେ, କିଏ ଆସିଥିଲେ? ନା ଉତ୍ତର ହେଲା ଡଚ୍। ପ୍ରଶ୍ନ 40, କିଏ ଡଚ୍ ମାନଙ୍କ ପରେ ଭାରତକୁ ବାଣିଜ୍ୟ ପାଇଁ ଆସିଥିଲେ? Option A Dane, option B Portuguese, option C ଇଂରେଜ, ଅପସନ୍ ଡି ଇଟାଲୀୟ। କିଏ ଡଚ୍ ମାନଙ୍କ ପରେ ଭାରତକୁ ବାଣିଜ୍ୟ ପାଇଁ ଆସିଥିଲେ କିଏ? ନା ଉତ୍ତର ହେଲା ଡେନ୍। ପ୍ରଶ୍ନ 41, କିଏ ଡେନ୍ ମାନଙ୍କ ପରେ ଭାରତକୁ ବାଣିଜ୍ୟ ପାଇଁ ଆସିଥିଲେ? Option A Dutch, option B ଫରାସୀ, option C Japan, option D ଇଂରେଜ। କିଏ ଡେନମାର୍କ ପରେ ଭାରତକୁ ବାଣିଜ୍ୟ ପାଇଁ ଆସିଥିଲେ କିଏ? ନା ଉତ୍ତର ହେଲା ଫରାସୀ। ପ୍ରଶ୍ନ 42, କିଏ ଶେଷରେ ଭାରତକୁ ବାଣିଜ୍ୟ ପାଇଁ ଆସିଥିଲେ? Option A Dutch, option B ଇଂରେଜ, ଅପସନ୍ ସି ଫରାସୀ, ଅପସନ୍ ଡି ଡେନ୍। କିଏ ଶେଷରେ ଭାରତକୁ ବାଣିଜ୍ୟ ପାଇଁ ଆସିଥିଲେ? କିଏ ଆସିଥିଲେ ଶେଷରେ? ନା ଉତ୍ତର ହେଲା ଇଂରେଜ।